ଆଜି ଜାତୀୟ ତମାଖୁ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଦିବସରେ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଅନୁଯାୟୀ କେଟ୍ ପା ଆଇନର କାର୍ଯ୍ୟାନ୍ୱୟନ ନେଇ ଆଜି ଧାମନଗର ବଜାରରେ ଚଢ଼ାଉ କରାଯାଇଛି। ଗ୍ରୋସରୀ ଦୋକାନ, ପାନ ଦୋକାନମାନଙ୍କରେ ଧରପଗଡ଼ କରାଯାଇ ବିକ୍ରୟ ହେଉଥିବା ସିଗାରେଟ, ଗୁଟଖା, ତମାଖୁ ଜାତୀୟ ଦ୍ରବ୍ୟ ଉପରେ ଚଢ଼ାଉ କରି ଗୁଟଖା ଜବତ କରିବା ସହିତ ଆଇନକୁ ଉଲ୍ଲଂଘନ କରିଥିବା ଆଇନ ଉଲ୍ଲଂଘନକାରୀଙ୍କଠାରୁ ଦଣ୍ଡ ସ୍ୱରୂପ 3000 ଟଙ୍କା 19 ଜଣଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ଜବତ ସମସ୍ତ ଦ୍ରବ୍ୟକୁ ଅଗ୍ନି ସଂଯୋଗ କରି ନଷ୍ଟ କରିଦିଆଯାଇଥିଲା। ଏହି ଚଢ଼ାଉ ବେଳେ ଧାମନଗର police sub inspector Ramdas Besra, epidemiologist doctor Kashinath Panda, ଅବକାରୀ ନିରୀକ୍ଷକ ସ୍ୱାତୀ ପଟ୍ଟନାୟକ, ଖାଦ୍ୟ ନିରାପତ୍ତା ଅଧିକାରୀ ବିଭୁଦତ୍ତ ଦାସ, ଅଣସଂକ୍ରାମକ ରୋଗ ସହ ପରିଚାଳକ ଦୀପକ କୁମାର ରାଉତ ପ୍ରମୁଖ ଏହି ଧରପଗଡ଼ ସ୍କ୍ୱାଡରେ ସାମିଲ ଥିଲେ। ଭଦ୍ରକ ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।